ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଏ ମାସର ପୋଷଣ ଦିବସରେ ଆମର ଅନ୍ନପ୍ରାଶନ ଦିବସଟା ପାଳନ କରାଯାଇଥିଲା, ସେଇ ଜିନିଷ ଉପରେ ବର୍ତ୍ତମାନ ମୁଁ ରିଜଲ୍ୟୁସନ୍ ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ବର୍ତ୍ତମାନ ଭିଡ଼ିଓଟା ଲମ୍ବା ହେଇଯିବ, ତେଣୁ କରିକିନା ମୁଁ ଆରମ୍ଭ କରୁଛି ଭିଡ଼ିଓଟି। ଅଦ୍ୟତା 28/8, ଆମେ ଯେହେତୁ 28 ତାରିଖ ଦିନ ପାଳନ କରିଥିଲୁ, 28/8/2024 ରିଖ। ଆପଣ ଯେଉଁ ତାରିଖରେ ପକାଇଛନ୍ତି, ଆପଣଙ୍କ ସ୍ଥାନର ନାଁ, ଆପଣଙ୍କର ସମୟର ନାଁଟା ପକାଇବେ ଏବଂ ମୁଁ ମଧ୍ୟ ସେ ପକାଇ ଦେଇଛି। ଆମର ୱାର୍ଡ଼ ନମ୍ବର 6 ବାଲଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଅନ୍ନପ୍ରାଶନ ଦିବସଟା ପାଳନ କରାଯାଇଥିଲା। ଏହି ବୈଠକରେ 4ରୁ 9 ମାସ ଶିଶୁମାନଙ୍କର ମା, ଜେଜେମା, ବାପା, କିଶୋରୀ ବାଳିକା, SHG ସଭ୍ୟା, ANM ଦିଦି, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, ଯେଉଁ ଶିଶୁମାନଙ୍କର ଅନ୍ନପ୍ରାଶନ କରାଯିବ ସେମାନଙ୍କର ମା ଓ ଶିଶୁ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ତେଣୁକରି ଏହି ଦିବସରେ ଏମାନେ ଉପସ୍ଥିତ ଥିଲେ। ଏହି ଦିବସରେ ଆମେ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରିଥିଲୁ। ତାପରେ ଆଲୋଚ୍ୟ ବିଷୟ ଉପରେ ଆମର ଆଲୋଚନା କରାଯାଇଥିଲା। ଆଲୋଚ୍ୟ ବିଷୟବସ୍ତୁ, ଅନ୍ନପ୍ରାଶନ ଦିବସରେ ମାଆମାନଙ୍କୁ କେମିତି କ'ଣ ଉପଦେଶ ଦେବା। ଶିଶୁଟିଏ ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ତାକୁ ଦେବା। ତାପରେ ପରିପୂରକ ଖାଦ୍ୟ ଆରମ୍ଭ କେମିତି କ'ଣ କରିବା ଦରକାର, ସେସବୁ ଜିନିଷଟା ବୁଝାଯାଇଥିଲା। ଯେମିତିକି ଶିଶୁର ଉପଯୁକ୍ତ ବିକାଶ ପାଇଁ ପରିପୂରକ ଖାଦ୍ୟ ନିହାତି ଆବଶ୍ୟକ। ପ୍ରତ୍ୟେକ ଶିଶୁ ଆମର ଆୟୋଡ଼ିନ୍ ଯୁକ୍ତ ଲବଣ ନିହାତି ଭାବେ ଖାଇବା ଦରକାର। ଶିଶୁକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଦେବେ, ଯେମିତିକି ବିଭିନ୍ନ ପ୍ରକାର ପିଠା, ରୁଟି, ଡାଲମା, ଭାତ ଦେବେ। 6ରୁ 8 ମାସ ଭିତରେ ଶିଶୁ ଦିନକୁ ଯେମିତି ଦୁଇଥରରୁ ତିନି ଥରର ଖାଦ୍ୟ ଦେବେ। ଶିଶୁର ଓଜନଟା, ଉଚ୍ଚତାଟା, ଲମ୍ବ ସବୁବେଳେ ମାପ କରାଇବେ, କାରଣ ତା'ର ଠିକ୍ରେ ଉଚ୍ଚତା ଏବଂ ଓଜନ ବଢ଼ୁଛି ନା ଆମେ ଜାଣିପାରିବା। ଏ ଆଲୋଚ୍ୟ ବିଷୟରେ ଆମର ପ୍ରକୃତରେ ସଂସ୍କୃତରେ ଅନ୍ନପ୍ରାଶନ ଶବ୍ଦଟା ଏ ସଂସ୍କୃତରୁ ଆସିଛି। ଏହାର ଅର୍ଥ ହେଉଛି ଶିଶୁ କେମିତି ଆମେ ଭାତ ଖୁଆଇବା। ତେଣୁ ଶିଶୁକୁ 6 ମାସ ପୂରଣ ହେବା ପରେ ମା କ୍ଷୀର ସହିତ ଅନୁପୂରକ ଖାଦ୍ୟଟା ଆମର ଦେବାକୁ ପଡ଼ିବ। ଅନୁପୂରକ ଖାଦ୍ୟ ଆରମ୍ଭ କରିବାକୁ ଅନ୍ନପ୍ରାଶନଟା କୁହାଯାଏ। ଏହି ଉତ୍ସବକୁ ଆମେ ସମସ୍ତେ ବହୁତ ଉତ୍ସାହର ସହିତ ପାଳନ କରିଥାଉ, କାରଣ ଶିଶୁର ପ୍ରଥମ ଖାଦ୍ୟ ଆରମ୍ଭ ତା'ର ଜୀବନ କାଳ ମଧ୍ୟରେ ଶିଶୁର ବୃଦ୍ଧି ପାଇଁ ମାଇଲଖୁଣ୍ଟ ସୃଷ୍ଟି କରିଥାଏ। ଏହା ଶିଶୁର ପ୍ରଥମ ଉତ୍ସବ, ଯେତେବେଳେ କି ଶିଶୁ ମା କ୍ଷୀର ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଖାଇଥାଏ। ଦ୍ରୁତ ଶାରୀରିକ ଓ ମାନସିକ ବିକାଶ ପାଇଁ ଶିଶୁର ପ୍ରଥମ ବର୍ଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଶିଶୁର ଯଦି ଠିକ୍ ଭାବରେ ଯତ୍ନ ନ ନିଆଯାଏ, ଶିଶୁର ବୃଦ୍ଧି ଓ ବିକାଶରେ ବାଧାପ୍ରାପ୍ତ ହେବା ସହିତ ବୃଦ୍ଧି ବିକାଶରେ ମଧ୍ୟ ସମସ୍ୟା ଦେଖାଯାଇପାରେ। ମୁଖ୍ୟ ବାର୍ତ୍ତା ରହୁଛି, ଏଇ ମୁଖ୍ୟ ବାର୍ତ୍ତା ହେଉଛି ସ୍ୱାଭାବିକ ବୃଦ୍ଧି ପାଇଁ ଶିଶୁର ଖାଦ୍ୟରେ ଆଡ଼ ଭଳିଆ ଖାଦ୍ୟ ସବୁ ଆରମ୍ଭ କରାଇବେ। ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଶିଶୁକୁ ଦେବେ। ଶିଶୁକୁ ସବୁବେଳେ ପରିଷ୍କାର ଗିନା ଚାମଚରେ ଖୁଆଇବେ। ଶିଶୁର ରୁଚିକୁ ଚାହିଁକି ଶିଶୁକୁ ବିଭିନ୍ନ ପ୍ରକାରର ଖାଦ୍ୟ ଦେବା, କାରଣ ଗୋଟେ ପ୍ରକାରର ଖାଦ୍ୟ ଖାଇଲେ ତାକୁ ଭଲ ଲାଗିବ ନାହିଁ, ବାରମ୍ବାର ସେଇ ଗୋଟେ ପ୍ରକାର ଖାଦ୍ୟକୁ ଦେଲେ। ତେଣୁକରି ତାକୁ ବିଭିନ୍ନ ପ୍ରକାରର ଖାଦ୍ୟ ଦେଲେ ତା'ର ସ୍ୱାଦ ବାରି ସେ ଖାଇବାକୁ ଭଲ ପାଇବ। ତେଣୁକରି ଖାଦ୍ୟରେ ତେଲ କିମ୍ବା ଘିଅ ଟିକେ ନିହାତି ଭାବରେ ପକାଇବା। ନରମ ଏବଂ ଭଲ ଭାବରେ ରନ୍ଧା ଯାଇଥିବା ଖାଦ୍ୟକୁ ଭଲ ଭାବରେ ଚକଡ଼ି ଖାଦ୍ୟରୁ ଆରମ୍ଭ କରିବା। ଖାଦ୍ୟ ରନ୍ଧା ସାରିବା ପରେ ଶିଶୁକୁ ଖାଇବାକୁ ଦେବା। ଖାଦ୍ୟ ଭଲ ଭାବରେ ରନ୍ଧା ଯାଇଥିବା ଏବଂ ସିଝିଥିବା ଦରକାର। ଶିଶୁର ଖାଦ୍ୟ ରାନ୍ଧିବା ଓ ଖୁଆଇବା ପୂର୍ବରୁ ନିଜର ହାତକୁ ପରିଷ୍କାର ଭାବରେ ସଫା କରିବା। ସବୁ ପ୍ରକାର ପ୍ରତିବନ୍ଧକକୁ ଦୂର କରିବା। ସମସ୍ତ ସ୍ତନ୍ୟପାନକୁ ଆମେ ପ୍ରୋତ୍ସାହିତ କରିବା। ଜନ୍ମର 1 ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବରେ ଶିଶୁକୁ ତ ସ୍ତନ୍ୟପାନ କରାଇବା, ଏଇଟା ଆମେ ସମସ୍ତେ ଜାଣିଛେ। ଆଉ ଶିଶୁର ପ୍ରଥମ 6 ମାସ କେବଳ ମା କ୍ଷୀର ତ ଦେବା। ଏହି ସମୟରେ ଅନ୍ୟ କୌଣସି ବାହାର ଖାଦ୍ୟ ଦେବାନି। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସମସ୍ତଙ୍କ ଦସ୍ତଖତ ରଖି ସଭା କରିଥିଲି ଏବଂ ସମସ୍ତଙ୍କର ଦସ୍ତଖତ ରଖିଥିଲି। ମୁଁ ବହୁତ ଜଲ୍ଦି ଭିଡ଼ିଓଟି କହିଲି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ କହିଲି। ମୁଁ ଭାବୁଛି ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ ଏଇ ମାସର ଭିଡ଼ିଓଟି। ବହୁତ କାମ ବର୍ତ୍ତମାନ ଚାଲିଛି, ସେଇ ଯୋଜନା ପରେ ଯୋଜନା କାମ କଲାବେଳକୁ ସମୟ ହେଉନି ଭିଡ଼ିଓ ଆଣିବା ପାଇଁ, ତେଣୁକରି ଟିକେ ଲେଟ୍ ହେଇଗଲା, କ୍ଷମା କରିବେ। ଏବଂ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।